ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରଖି ଚାଲି ଚାଲି ଯାଇ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ବ୍ଲକ ମହାକୁପା ଗାଁରେ। ଗାଁର ରଶ୍ମିତା ଶବରଙ୍କ ପ୍ରସବ ଯନ୍ତ୍ରଣା ହେଉଥିଲା। ପରିବାର ଲୋକେ ଓ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ବର୍ଷାରେ ରାସ୍ତା ଖରାପ ଥିବା ସହ କାଦୁଅ ପଚପଚ ହୋଇଥିଲା। ଫଳରେ ଗାଁଠାରୁ 1.5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। ବାଧ୍ୟ ହୋଇ ଆମ୍ବୁଲାନ୍ସର ଫାର୍ମାସିଷ୍ଟ ବିଦ୍ୟାଧର ସାହୁ ଓ କର୍ମଚାରୀ ଚାଲି ଚାଲି ଯାଇଥିଲେ ମହାକୁପା ଗାଁକୁ। ପରିବାର ଲୋକମାନଙ୍କ ସହାୟତାରେ ଷ୍ଟ୍ରେଚରରେ ଗର୍ଭବତୀକୁ ବୋହି ଆଣିଥିଲେ। ଏହାପରେ ଚନ୍ଦ୍ରଗିରି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ରଶ୍ମିତା। ଗାଁର ରାସ୍ତା ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ବାରମ୍ବାର ଦାବି କରୁଛନ୍ତି ଗ୍ରାମବାସୀ। ହେଲେ କୌଣସି ସୁଫଳ ମିଳୁନାହିଁ କହିଛନ୍ତି ଗ୍ରାମବାସୀ। ରାସ୍ତାରେ ଖଣ୍ଡିଏ କରାଯିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି ଗ୍ରାମବାସୀ। ମୋହନ ସରକାର କରିବେ ବୋଲି ଲୋକମାନେ ଆଶା ବିଶ୍ୱାସ ରଖିଛନ୍ତି। ନବୀନ ସରକାର 24 ବର୍ଷରେ ଯେଉଁ କାମ କରିନାହାନ୍ତି, ତାହା ମୋହନ ସରକାର କରୁଥିଲା ବେଳେ ଲୋକମାନଙ୍କର ଆଶା ବିଶ୍ୱାସ ଜିତୁଥିବା ମୋହନ ସରକାର ବର୍ତ୍ତମାନ ରାସ୍ତା କରିବେ ବୋଲି ଗ୍ରାମବାସୀମାନେ ଆଶା ରଖୁଛନ୍ତି।
ମୋ ନାମ ହେଉଛି ରୀତା କାର୍ତ୍ତି, ଗ୍ରାମ ଝାଟିକା ସାହି। ପେସେଣ୍ଟର ଗାଁ ହେଉଛି ମହାଗୁମ୍ପା। ମୁଁ 108କୁ ଡାକିଥିଲି। ସେ 108ର ଆମ୍ବୁଲାନ୍ସ ବାଲା ଭାଇମାନେ ମୋତେ ବେଶୀ ବହୁତ ମାନେ ସାହାଯ୍ୟ କରିଛନ୍ତି। ଷ୍ଟ୍ରେଚରେ ବୋହିକି ଆଣିଲେ ସେ ପେସେଣ୍ଟକୁ। ବର୍ଷା ବେଶୀ ହେଉଥିଲା, କାଦୁଅ ହେଉଥିଲା, କିଚଡ଼ା ହେଉଥିଲା। ସେ ଗାଡ଼ି ନ ଯିବା ପାଇଁ ସେ ଷ୍ଟ୍ରେଚରେ ଧରିକି ଆଣିଲେ। ଆମ୍ବୁଲାନ୍ସ ବାଲା ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଷ୍ଟାଫ୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ମୋ ନାଁ ବିଦ୍ୟାଧର ସାହୁ, 108ରେ EMT ବା ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଅଛି। ଆମକୁ ସକାଳ 10ଟା 10:30 ଭିତରେ କଲ୍ ଆସିଥିଲା, ଗୋଟେ ଲୋକାଲ୍ କେସ୍ ଥିଲା ବୋଲି ଡେଲିଭରି ମାଆର କଲ୍ ଆସିଥିଲା। ତ ଆମେ ତୁରନ୍ତ ସେ ଗାଁକୁ ବାହାରିଥିଲୁ, କିନ୍ତୁ ଦେଖିଲୁ ସେ ଗାଁରେ ଟିକେ ବର୍ଷା ହେଉଥିଲା, ରାସ୍ତା ଟିକେ ଖରାପ ଥିଲା ବୋଲି ତ ବାହାରିଲୁ। ସେଇଠୁ ଆମ ପେସେଣ୍ଟକୁ କେୟାର କରିକି ଆମେ ଗାଡ଼ିକୁ ଆଣିଲୁ। ଗାଡ଼ିରୁ ନେଇକି ତୁରନ୍ତ ମେଡ଼ିକାଲ ପହଞ୍ଚିଲୁ। ଆମେ ସବୁବେଳେ ଚାହୁଁଛୁ କେମିତି ପେସେଣ୍ଟକୁ ଉଚିତ ସେବା ଦେଇକି ମେଡ଼ିକାଲରେ ତୁରନ୍ତ କେମିତି ପହଞ୍ଚେଇବୁ।